ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ରିଲିଜ୍ ହେବ। ଏହି ଆଗାମୀ 17ତମ କିସ୍ତିଟି କେବେ ଆସିବ, ଏହା ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ସରକାର ଏହି 17ତମ କିସ୍ତିକୁ କେବେ ରିଲିଜ୍ କରିବେ, ଏହାର ଡେଟ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଗାମୀ 17ତମ କିସ୍ତିଟି କେବେ ମିଳିବ, ଏହି 17ତମ କିସ୍ତିଟିକୁ ସରକାର କେବେ ରିଲିଜ୍ କରିବେ, ଏହା ବିଷୟରେ ଆମେ ଡିଟେଲ୍ସରେ ଏବେ ଜାଣିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ସହାୟତା ଭାବରେ 6000 ଟଙ୍କା ଚାଷୀଙ୍କୁ ମିଳିଥାଏ। ଏହି 6000 ଟଙ୍କାକୁ ଏକାଥରେ ନ ଦେଇ ତିନୋଟି କିସ୍ତି ମାଧ୍ୟମରେ ସରକାର ଏହାକୁ ଦିଅନ୍ତି। ପୂର୍ବରୁ 16ତମ କିସ୍ତିଟି ଫେବୃଆରୀ ମାସର 28 ତାରିଖରେ ମିଳିଥିଲା। ଫେବୃଆରୀ ମାସର 28 ତାରିଖରେ ସରକାର ଏହି ଟଙ୍କାକୁ ଡିବିଟି ମାଧ୍ୟମରେ ରିଲିଜ୍ କରିଥିଲେ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଚାଷୀ ଭାଇମାନେ ଏହି ଟଙ୍କା ମଧ୍ୟ ପାଇଥିଲେ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର eKYC ହୋଇନି, ସେହି ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇପାରିନଥିଲେ। ସରକାର ମଧ୍ୟ 16ତମ କିସ୍ତି ଆସିବା ଆଗରୁ ଅପଡ଼େଟ୍ ଜାରି କରିଥିଲେ ସମସ୍ତଙ୍କ ପାଇଁ eKYC କରିବାକୁ। କିନ୍ତୁ ଯେଉଁ ଚାଷୀ ଭାଇମାନେ eKYC କରିନଥିଲେ, ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିପାରିଲା ନାହିଁ। ଯେଉଁମାନେ KYC କରିଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇଲେ। ଆପଣ ଯଦି ଏପର୍ଯ୍ୟନ୍ତ KYC କରିନାହାନ୍ତି, ତେବେ ଆପଣ KYC କରନ୍ତୁ। KYC ନ କଲେ ଆଗକୁ ଆସୁଥିବାର 17ତମ କିସ୍ତିଟି ମଧ୍ୟ ଆପଣ ପାଇପାରିବେନି। ଆପଣ ଯଦି 17ତମ କିସ୍ତି ନେବାକୁ ଚାହୁଁଛନ୍ତି, ସରକାର ରିଲିଜ୍ କରିବା ଆଗରୁ ଏହି 17ତମ କିସ୍ତିକୁ ଆପଣ eKYCକୁ କମ୍ପ୍ଲିଟ୍ କରି ନିଅନ୍ତୁ। ଆପଣ ଏହାକୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ ମାଧ୍ୟମରେ କରିପାରିବେ। ଯଦି ଆପଣ କିପରି କରିବେ ଜାଣିପାରୁନାହାନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଆପଣ ମୋବାଇଲ ମାଧ୍ୟମରେ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର KYC କରିନିଅନ୍ତୁ। ଜନସେବା କେନ୍ଦ୍ରରେ ଆପଣଙ୍କଠୁ କିଛି ଚାର୍ଜ ନେବେ, ସେ ଆପଣଙ୍କର KYC complete କରିଦେବେ। ଏବେ ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି କେବେ ସରକାର ଦେବେ ଆପଣଙ୍କୁ। ପିଏମ୍ କିଷାନ ଯୋଜନାର 16ତମ କିସ୍ତିଟି ମୁଁ ଆପଣଙ୍କୁ କହିଲି ଫେବୃଆରୀ ମାସର 28 ତାରିଖରେ ମିଳିଥିଲା। ପିଏମ୍ କିଷାନ ଯୋଜନାର ପୂର୍ବ କିସ୍ତିଟି ଯେଉଁ ମାସରେ ମିଳିଥିଲା, ଠିକ୍ ଏହାର 4 ମାସ ପରେ ଆଗାମୀ କିସ୍ତିଟି ମିଳିଥାଏ। ଏହି ଯୋଜନାର ଏଇଭଳି ନିୟମ ରହିଛି। 16ତମ କିସ୍ତିଟି ମିଳିଥିଲା ଫେବୃଆରୀ ମାସରେ। ଫେବୃଆରୀ ମାସର ଠିକ୍ 4 ମାସ ପରେ ପଡ଼ୁଛି ଜୁନ୍ ମାସ। ଏଇ ଯେଉଁ ଜୁନ୍ ମାସଟା ଆଗକୁ ଆସୁଛି, ଏଇ ଜୁନ୍ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯିବ। ସରକାର ଜୁନ୍ ମାସରେ ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ରିଲିଜ୍ କରିବେ। ଆପଣଙ୍କୁ ଏଇ ଜୁନ୍ ମାସ ଆଗରୁ KYC କରିବାକୁ ପଡ଼ିବ। ଯଦି ଆପଣ KYC କରିନାହାନ୍ତି, ତେବେ ଆପଣ ଯଥାଶୀଘ୍ର KYC କରନ୍ତୁ। ଆପଣଙ୍କ ପାଇଁ ସହଜ ଅପସନ୍ ରହିଛି, ଆପଣ ଜନସେବାରେ ଯାଇ KYC କରନ୍ତୁ। ସିଏ ଆପଣଙ୍କଠୁ କିଛି ଚାର୍ଜ ନେବେ, ଆପଣଙ୍କର KYC କରିଦେବେ।